ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବଢ଼ିଆ ସେ ଅଛି। ଆଉ ଏବେ ସକାଳ 8ଟା ଟାଇମ୍। ମା ତାର ବସି ପଡ଼ିଥିଲା, ଭାବିଥିଲା ବାବା କିଛି ବାହାରୁ ଆଣିବେ, ତ କିଛି ଯେହେତୁ ହେଲାନି, ସେଥିପାଇଁକା ସେ ଫାଇନାଲି ରୋଷେଇ ଘରକୁ ଆସିଲା। ଆଉ କ'ଣ କରୁଛି, ଆଜି କ'ଣ ବନେଇବ, ସେ ଆପଣମାନଙ୍କୁ କହିବ। କ'ଣ ପକେଇଲୁ କହ?
ଅଟା। ଅଟା ପରେ
ଆଜି ମା ଗୋଟେ ସ୍ପେଶାଲ କ'ଣ ବନାଉଛୁ? ଚକୁଳି?
ସୁଜି। ସ୍ପେଶାଲ କ'ଣ, ସବୁ ମିଶେଇକି ଗୋଟେ ଆଉ।
ମାପିକିନା ତାର ମାପ ଗିନା ରଖିଛି, ମାପିକିନା ପକଉଛି।
ଅଟା ଟିକେ ଅଧିକ, ଆଉ ସବୁ କମ।
ଏଇଗୁଡ଼ାକ ତ ମୁଁ କରେନି। ଏଇଟା କ'ଣ?
ମଇଦା।
ମଇଦା।
ଏଟା ହେଉଛି ଅମୁଲ।
ଏଇଟା ହେଉଛି ଅମୁଲ। ଅମୁଲ ବି ପଡ଼ିଲା।
ତାପରେ ଟିକେ ଲୁଣ।
ଲୁଣ।
ତାପରେ ଚିନି।
କିଏ ବୁଦ୍ଧି ଦେଲା? କିଏ ଶିଖେଇଲା?
ମୁଁ ନିଜେ ନିଜେ ଶିଖିଦେଇଛି।
ବାବାରେ, ଇଏ ତ ଆମର ବଡ଼ କୁକ୍। ଆଉ ମୁଁ ତ କିଛି ରେସିପି ଦେଖେଇ ପାରୁନି। ଏଇଠି ଦେଖନ୍ତୁ, କିଛି ନଥିଲେ, ମୁଣ୍ଡରେ କିଛି କାମ ନ କଲେ ଏମିତିଆ କରିଦେବା କଥା। କ'ଣ ଏଇଟା?
ଏଇଟା ଟିକେ ଯୋଉ ସୋଢ଼ା, ଯୋଉଟା କି
ସୋଡ଼ା ଟିକେ। ଆକ୍ଚୁଆଲି ପ୍ଲାନିଂ ଥିଲା କି ବାବା ଯାଇକିନା ଇଡ଼ଲି ଆଣିଥାନ୍ତେ, ମୁଁ ମନା କଲି। ସେଥିପାଇଁକା କହିଲା କ'ଣ କରିବି କ'ଣ କରିବି ବୋଲି ଭାବିକିନା ଏଇଟା ବନଉଛି। ଆଉ କହିଲା ଏମିତି ଗୋଟେ ବନେଇଦେବା। ଆଉ ଏଟାକୁ ସେ ପକଉଛି ଟିକେ। କହିବୁ ନା?
ଗୁଜୁରାତି।
ଗୁଜୁରାତି।
ଆଉ ଟିକେ ପାନମଧୁରୀ ପଡ଼ିବ। ମଧୁରୀ ଆଉ ଟିକେ ଜୁଆଣି।
ପାନମଧୁରୀ ଆଉ ଜୁଆଣି ପଡ଼ିଗଲା। ଏଥିରେ ଏବେ ପାଣି ପକା ହେବ, ପକେଇକି ବ୍ୟାଟର ବନା ହେବ। ଆଉ
ଘିଅ ଥିଲେ ବି ଟିକେ ପକେଇଲେ ଭଲ ହୁଅନ୍ତା।
ହୁଁ।
ଘିଅ ବି ଟିକେ ପକେଇଲେ ଭଲ ହୁଏ।
ତୋର ଘିଅ ନାହିଁ କି?
ସେ ପକେଇବାନି କଣ?
ତାକୁ ତତେ ଗନ୍ଧେଇବ, ଆମକୁ ତ ଗନ୍ଧେଇବନି, ବାବାକୁ ଆଉ ମୋତେ। ହଉ ତାହେଲେ ଏଇଟା ଘିଅ ଥିଲେ ଟିକେ ଘିଅ ପକେଇବା। ତାକୁ ଗନ୍ଧେଇବ ବୋଲିକା ସେ ପକେଇଲାନି, ସେ ଖାଇବନି ବୋଲିକା।
ମୁଁ ଖାଇବିନି, ଘିଅ ପକେଇଦେବି ନହେଲେ, ଆଉ ଟିକେ ପକେଇକି କରିଦେବି ନହେଲେ।
ଆଉ ତୋର ତ ଘୁଗୁନି ନାହିଁ, ମୁଢ଼ି ଖାଇପାରିବୁନି, ଆଉ ଏଇଟା କାହିଁ ଖାଇବୁନି? ଖାଇଦେ, ଖାଇଦେ।
ଭଜା କରିବି ନା, ଖାଇବି ଭଜା କରିବି।
ଭଜା ଲାଗି ଚକୁଳିକୁ ଖାଇଦେବୁ ନା ଆଉ କାହିଁକି ଅଯଥାରେ ମୁଢ଼ି ଭଜା ଖାଇବୁ? ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସି ସେ କେତେ କ'ଣ ରଖୁଛି। ମା ବି ଆମର ଶିଖିଗଲାଣି। କନସିଷ୍ଟେନ୍ସି କହିଲା ବେଳକୁ ହାତ ଉପରକୁ କରି ଦେଖେଇ ଦେଉଛି, ଏହା ରହିବ କନସିଷ୍ଟେନ୍ସି ବୋଲିକା। ଆ ତୁ ପୁରା ଏକ୍ସପର୍ଟ ହେଇଗଲୁଣି ଆଉ କ'ଣ।
ମୋ ଧନ କହିଦେଉଛି, ମୁଁ କହିବା ସୁଦ୍ଧା।
ଆ ବାବାରେ, ସିଏ ମୋ ଛୁଆ, ତୁ ଡଗର ପଡ଼ିଆ କାଳେ କହିପାରିନଥାନ୍ତୁ। ଦେଖିଲା ବେଳକୁ ଡଗର ପଡ଼ିଆ ମାନେ ବି ପୁରା ଏକ୍ସପର୍ଟ ହେଇଗଲେଣି। ଆଉ ହେଇଗଲା।
ଗୋଳେଇ କିଛି ସମୟ ରଖିଦେଲେ ଟିକେ ଭଲ ଟିକେ ଫୁଲିବ।
ହଉ, ଏଇଟା ଏବେ ରଖିଦେବା, ସେ ଫୁଲୁ, ତାପରେ ବନେଇବ। ଆଉ ବନେଇଲେ ଦେଖିବା କେମିତି ବନଉଛି, ଆଉ ତାପରେ ମୁଁ ଖାଇକିନା କହିବି କେମିତି ଲାଗୁଛି। ଆଉ ବନା ହେଲା ଆମର ଚକୁଳି। ସେପଟେ ବସିଛି ଫୁଲକୋବି ଆଳୁ ଭଜା। ବାବାରେ, ଦେଖେଇ ଦଉଛି ଆଉ ପୁରା ଏକ୍ସପର୍ଟ ହେଇଗଲାଣି ଆଉ।
ମା ନା?
ହଁ।
ବାବା।
ଚକୁଳି ସାଙ୍ଗରେ କ୍ଷୀର ବି ଖାଇ ହବ, କିନ୍ତୁ ଆମର ଟିକେ ଲୁଣିଆ ଲୁଣିଆ ଟିକେ ଦରକାର ତ ସାଇଡ଼୍ରେ, ସେଥିପାଇଁକା ଟିକେ ଭଜା ହେଉଛି। ଆଉ ଟିକେ ଟେଷ୍ଟ ବାଲାନ୍ସ ହବ ଆଉ ମିଠା ଲୁଣିଆର। ହଁ, ବଢ଼ିଆ ସେ ଉଠିଲା। ଆଉ କ'ଣ, ମାଆକୁ ଟିକେ ଡର ଥିଲା ଉଠିବ କି ନାହିଁ ବୋଲିକା, ବଟ୍ ବଢ଼ିଆ ସେ ଉଠିଗଲା। ଖାଇବା ଏମିତି ଟିକେ ରଙ୍ଗୀନ ପିଠା କେମିତି ଆଜି ଲାଗୁଛି?
ଜାଣିନି କେମିତି ଲାଗେ।
ମଲା, ଆଗରୁ କେବେ କରିନୁ କି? ଏଇରେ ବାବାରେ, ଆମେ ଆଇଛୁ ଆଉ ୟୁଟ୍ୟୁବ ହଉଛି ଆଉ ସେଇଥିପାଇଁ ସେ ଗୋଟେ ଟ୍ରାଏ ମାରିଦେଇଛି ଆଉ।
ନାଇଁ, କରିଛି ଅଟା ଚକୁଳି ଆଉ ବେସନ ଚକୁଳି ଆଉ ମଇଦା ଚକୁଳି ମିଶେଇକି କରିନଥିଲି ଆଉ।
ମିଶେଇଟା ମୁଣ୍ଡକୁ କୋଉଠୁ ଆଇଲା? ଝିଅ ଆଇଛି, ୟୁଟ୍ୟୁବ କରୁଛି, ଟିକେ କରିଦେବା ବୋଲିକା ନା କ'ଣ?
ନା, ସେମିତି ଗୋଟେ ଟେଷ୍ଟ ଅଲଗା ଖାଇବନି।
ଆହା। ବଢ଼ିଆ ଲାଗୁଛି। ମାନେ ଯେଉଁ ଜୁଆଣି, ପାନମଧୁରୀ, ଗୁଜୁରାତି ପଡ଼ିଛି ନା, ତାର ମାନେ ଚକୁଳି ଯେତେବେଳେ ମାନେ ପାଖକୁ ଅଣା ହେଉଛି, ସେତେବେଳେ ତାର ବାସ୍ନା ଆଉ ପାଟିରେ ଚୋବେଇଲେ ବି ସେ ଫ୍ଲେଭର୍ ମସ୍ତ ଲାଗୁଛି। ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ଟିକେ ମା କମ୍ ଚିନି ପକେଇଛି, ତ ସେଥିପାଇଁକା ଟିକେ କ୍ଷୀର କି କ'ଣ ଦରକାର ସାଇଡ଼୍ରେ। ଆଉ ଯଦି ଆଉ ଟିକେ ଅଧିକ ଚିନି ପକେଇଦେବେ, କିଛି ବି ଦରକାର ନାହିଁ, ଖାଲି ସେମିତି ଖାଇବେ, ୟାକୁ ଖାଇ ହେଇଯିବ। ତ ଆଜିର ବ୍ରେକଫାଷ୍ଟ ସୁପର।
ୟମି ବ୍ରେକଫାଷ୍ଟ ପରେ ଲଞ୍ଚ ଆଜି ପୁରା ଭେଜ୍ ହେଇଥାନ୍ତା, ସାଦା ସିଧା, ବଟ୍ ମୋ ଭାଗ୍ୟରେ ଅଛି ତ ଆଜି ଖାଲି ଭଲ ଭଲ ଖାନା ଖାଇବାର। ତ ସେଇଥିପାଇଁକା ମାମୁନି ପଠେଇଥିଲା, ଭାଇ ଆସିଥିଲେ ଓମ୍କୁ ନେଇକିନା ମୋ ପାଇଁକା କଙ୍କଡ଼ା, ମାନେ ମୋ ପାଇଁକା ଆଉ ୟୁଆନ୍ ପାଇଁକା କଙ୍କଡ଼ା ନେଇକିନା ଆସିଥିଲେ, କଙ୍କଡ଼ା ତରକାରୀ, ଆହୁରି ବି କ'ଣ କ'ଣ ସବୁ ପଠେଇ ଦେଇଛି ସେ ପରିବାପତ୍ର ସବୁ। ତ ଆଜିର ଲଞ୍ଚ ବି ମୋର ସ୍ପେଶିଆଲ୍ କଙ୍କଡ଼ା।
ଯୋଗ ଯେତେବେଳେ ଥିବ, ଯାହା ଦାନା ଯେଉଁଠି ଥିବ, ସେ ଅଟୋମେଟିକ୍ ସେଇଠି ଆସି ପହଞ୍ଚିଯିବ। ତ ବହୁତ ବଢ଼ିଆ ଥିଲା। ସୁନୁ ଆଉ ମୁଁ ଦୁଇ ଜଣ ଯାକ ଖାଇଲୁ, ବହୁତ ଟେଷ୍ଟି ଥିଲା। ଯାହା ହଉ, ତା ଯୋଗୁଁ ମୋ ପାଖରେ ଆଜି ଆସି ପହଞ୍ଚିଗଲା ୟମି ଖାଇବା। ତ ଚାଲନ୍ତୁ, ଆଜି ତ ବଢ଼ିଆ ବଢ଼ିଆ ଖାନା ପିନା ହେଉଛି, ଦିଲ ଖୁସ୍, ମନ ଖୁସ୍, ସବୁ ଖୁସ୍, ପେଟ ଖୁସ୍, ସବୁ ଖୁସ୍। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ବୋଲିକା। ଯଦି ଭଲ ଲାଗିଛି ତ ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ଆଉ ମା ସାଙ୍ଗରେ ମୋର ସେମିତି କାହିଁ ଚାଲେ ମଜାରେ ଗପସପ୍। ମୁଁ ତ ସେମିତି କାହିଁ ମାନେ ଅନବରତ ପାଟି ଚାଲିଥିବ ଆଉ ପୁରା ମଜା ବିନ୍ଦାସ ଟାଇପ୍ ହିଁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ।